ତାମାନେ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି ଚୁକ୍ତିଭିତ୍ତିକ ପ୍ରଥାକୁ ଏ ଗଣଶିକ୍ଷା ବିଭାଗ ମାନୁନି।
ସରକାର ତୁମେ ଏକ ନମ୍ବର, ଆମକୁ ନିୟମିତ କର, ଏମିତି ନାରା ଦେଇ ହଜାର ହଜାର ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ବିଧାନସଭା ଘେରାଉ କରିଛନ୍ତି। ସେମାନଙ୍କର ଦୁଇଟି ଦାବି ରହିଛି, ସରକାର ସେ ଦାବିକୁ ପୂରଣ କରନ୍ତୁ, ନଚେତ୍ ଏଭଳି ଆନ୍ଦୋଳନ ଜାରି ରହିବ। ତେବେ ଦାବି କ'ଣ ରହୁଛି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଳନ ହୋଇନାହିଁ, ସେ ନେଇ ଆମେ କିଛି ଶିକ୍ଷକଙ୍କୁ ପଚାରିବା।
ଓଡ଼ିଶା ଗେଜେଟ୍ ଦେଖିପାରୁଛନ୍ତି, ନୋଟିଫିକେସନ୍ ହେଇଛି 17 ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରିପିଲ୍ ଏବଂ ଏଇ ଯେଉଁ ନିୟମ କରାହେଇଛି, ଦୁଇଟି ନିୟମ, ସ୍ପେଶିଆଲ ଗୋଟେ ରିପିଲ୍ କରାହେଇଛି, ଗୋଟେ ସ୍ପେଶିଆଲ ପ୍ରୋଭିଜନ୍। ଏ ଦୁଇଟା ଯାକ ଆପଣଙ୍କର 17 ଅକ୍ଟୋବର ହେଲା ପରେ SME department ଏଇଟାକୁ 28 ତାରିଖ ଦିନ ମେମୋ କରାହେଇଛି all district education officer and directors, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ। ଏବଂ 14 ନଭେମ୍ବରରେ ଦେଖିପାରୁଥିବେ, 14 ନଭେମ୍ବରରେ ଆପଣଙ୍କର ସେଇଟା ଗ୍ରୁପ୍ ବି, ସି, ଡି ତିନିଟା SOP guideline ଜାରି କରାଗଲା ଫିକ୍ସେସନ୍ କରିବା ପାଇଁ, କିନ୍ତୁ କୌଣସି ଅର୍ଡ଼ରକୁ କାର୍ଯ୍ୟକାରୀ କଲେ ନାହିଁ ସରକାର। ମେମୋ ଦେଖନ୍ତୁ, School and Mass Education Department ଆପଣଙ୍କର ଅଲ୍ DO ଏବଂ ଅଲ୍ ଡାଇରେକ୍ଟରକୁ କରିଛନ୍ତି ଯେ ଏଇଟାକୁ ଆମକୁ ରେଗୁଲାରାଇଜ୍ କରାଯାଉ, ଏଇ ଅଣ୍ଡରରେ ଯେତିକି GA and PG ଅଣ୍ଡରରେ ଯେତିକି ଆସିଲେ ଟିଚର ସମସ୍ତେ କରାଯାଉ। ଆପଣଙ୍କର ଯେଉଁ ଫିଜିଓ, ହେଲ୍ଥ, ହୋମ୍ ଏଗୁଡ଼ା ସବୁ ଯେତିକି ଥିଲେ ଇନିସିଆଲ ଆପଣ ସମସ୍ତେ ରେଗୁଲାର ହେଲେ, କିନ୍ତୁ କେବଳ ଏଜୁକେସନଟା ହିଁ ରହିଗଲେ।
ବହୁତ ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଚୁକ୍ତିଭିତ୍ତିକ ଆମ ଶିକ୍ଷା ପ୍ରଥାକୁ ଉଠେଇଥିଲେ, କିନ୍ତୁ ସେଇ ପ୍ରଥା ଆଜି ପ୍ରଥା ହେଇ ରହିଯାଇଛି, ସେ କଥା ଆଜି ତାଙ୍କ କଥା ହେଇ ରହିଯାଇଛି। ମାନ୍ୟବର ପ୍ରତିଶ୍ରୁତି ଦେଇଥିବା ମାନେ ମୁଖ୍ୟମନ୍ତ୍ରୀକୁ ବି ପାଳନ କରୁନାହାନ୍ତି। କ'ଣ ପାଇଁ ନା ବର୍ତ୍ତମାନ ସୁଦ୍ଧା କେବଳ ଶିକ୍ଷା ମାନେ ବିଭାଗକୁ ଛାଡ଼ିକି ଆଉ ଯେଉଁ ବିଭାଗ ଅଛି ସମସ୍ତେ ରେଗୁଲାର ହେଲେଣି, ତାଙ୍କ ଅର୍ଡ଼ର ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଶିକ୍ଷା ବିଭାଗରେ ଥିବା ସମସ୍ତ କର୍ମଚାରୀଙ୍କୁ ରେଗୁଲାର କରିନାହାନ୍ତି। ତେଣୁ ଆମର ମାନେ ସାରା ମାନେ ରାଜ୍ୟରୁ ଅନୁକୂଳରୁ ସମସ୍ତ ଶିକ୍ଷକ ଆସିଛନ୍ତି। କେବଳ ଆମର ଗୋଟିଏ ହିଁ ଲକ୍ଷ୍ୟ, ଗୋଟିଏ ଦାବି ଯେ ଦେଇଥିବା ପ୍ରତିଶ୍ରୁତି, ମାନ୍ୟବରଙ୍କ ପ୍ରତିଶ୍ରୁତିକୁ ଶୀଘ୍ର ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ସମାନ ମାନେ ସମସ୍ତେ ତାଙ୍କ ନିୟମିତ କରନ୍ତୁ, ଚିଠି କରନ୍ତୁ।
ଆଜି ଆମେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଆଜି ଏଇଠି ଆମ କ୍ୟାପିଟାଲରେ ଏକତ୍ରିତ ହେଇଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 50 ଦିନ ହେଲା ସେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, କିନ୍ତୁ ଦୁଃଖର କଥା ଆମ ଯେଉଁ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏଇଟା ହେଉଛି ସବୁଠାରୁ ବହୁ ବିପଦର କଥା। ଓଡ଼ିଶା ସରକାରର ଅଧୀନରେ 42ଟା ଡିପାର୍ଟମେଣ୍ଟ ଅଛି, 41ଟା ଡିପାର୍ଟମେଣ୍ଟରେ ଅଲରେଡ଼ି ଆମ କାର୍ଯ୍ୟକାରୀ ହେଇସାରିଲାଣି। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଉପହାର ଦେଲେ, କିନ୍ତୁ ଗଣଶିକ୍ଷା ବିଭାଗ ତାହା ପାଳନ କରୁନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟର କଥା।
ଆପଣମାନେ ଜାଣିଥିବେ, 16 ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଯେଉଁ ଐତିହାସିକ ନିଷ୍ପତ୍ତି ହେଉଛି ସାରା ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଐତିହାସିକ ନିଷ୍ପତ୍ତିକୁ ଏ ଗଣଶିକ୍ଷା ବିଭାଗ ପାଳନ କରୁନି। ତାମାନେ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି ଚୁକ୍ତିଭିତ୍ତିକ ପ୍ରଥାକୁ ଏ ଗଣଶିକ୍ଷା ବିଭାଗ ମାନୁନି। ତେଣୁ ତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ। ଦରକାର ପଡ଼ିଲେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଆତ୍ମହତ୍ୟା ଦେବେ। ଯେପର୍ଯ୍ୟନ୍ତ ଅର୍ଡ଼ର ନ ମିଳିଛି ଏଇ ଜାଗା ଆମେ ଆତ୍ମହତ୍ୟା ଦେବୁ।
ସରକାର ତମେ ଏକ ନମ୍ବର, ଆମକୁ ଶୀଘ୍ର ନିୟମିତ କର।
ମାସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଐତିହାସିକ ଉପହାର ଦେଇଥିଲେ। ସମସ୍ତେ ଏଥିରେ ଖୁସି ଥିଲେ, କିନ୍ତୁ ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ନିଦରେ ଶୋଇଛି ବୋଲି ସମସ୍ତେ ଦାବି କରୁଛନ୍ତି। ତେଣୁ ଗଣଶିକ୍ଷା ବିଭାଗ ସମସ୍ତଙ୍କୁ ଚୁକ୍ତିଭିତ୍ତିକରୁ ବାହାର କରି ରେଗୁଲାର କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ରାଜରାସ୍ତାରେ ଆତ୍ମାହୁତି ଦେବେ ବୋଲି ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।